ଏନ୍ତା ଗନ୍ତା ମାନକେ ମୋର୍ ଜୁହାର। ମୁଇଁ ଅନୁକଳ୍ପା ଫେର୍ ଥରେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଏଜେ ଟେଲ୍ସକେ। ଯେନ୍ତାକି ଆପଣ ସମସ୍ତେ ଜାନଛନ୍, ଆମେ ଗ୍ଲୋରି ଫେଷ୍ଟ ଯାଇଥିନୁ ଆଉ ସେନୁ ଆମକେ ବେଷ୍ଟ ଟିମ୍ର ଆୱାର୍ଡ଼ ବି ମିଲଲା। ବଟ୍ ତାର୍ ବାହାରେ ଯେନ୍ ଯାଇଥିନୁ, ତାର୍ ଆଗରୁ ଯେନ୍ ପ୍ରିପାରେସନ୍ ଥିଲା, ମେନଲି ଆମର୍ ଫୋକ୍ ଡ୍ୟାନ୍ସର ଯେନ୍ ପ୍ରିପାରେସନ୍ ଥିଲା ଆଉ ଆମର୍ ବିହାଇଣ୍ଡ the scene ଥିଲା, ସେଟା ଦେଖମା ଆଜି ଇ ଭିଡ଼ିଓରେ। ତ ଚାଲୁନ୍।
ଇଏ ବୁଆ, କାଣା କରୁଛୁ? ଜଲ୍ଦି ସାର୍।
ଏତେ ଦେଖିକିନା ମତେ କଦରା ଲାଗଲା।
ଟ୍ରଲି ଭିତରେ କିଛି ନାଇନ, ସବୁ ଜିନିଷ ଅଛି ବାହାରେ। ଭର, ଭର, ଭର।
ଯେ ମୁଇଁ କାଏଁଥିର୍ ଲାଗି ଯାଉଥିଲି ନାଇଁ ପଚରାଲୁ?
କାଁ, ମୁଇଁ ତ ଜାନିଛେଁ। କାହିଁ ଯାଉଛୁ?
ପୁରୀ।
ଜଗା ଦେଖି?
ନାଇଁ। ପରେ ବତାମି କାହିଁ ଯାଉଥିଲି।
ଚାଲ, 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 ଜଲ୍ଦି ପ୍ୟାକିଂ କର।
I'm afraid I'm drowning underneath. I got lost inside my feelings. Now I can't seem to find my way to breathe. Need you by my side. I can't sleep at night. Let's get lost in time.
ସରିଲା ସବୁ ପ୍ୟାକିଂ? ଏ ଜୁତା ଚପଲ?
ଜୁତା ଚପଲ ଅଲଗା ଦେଇଛି।
କହିଦେ ସବକୁ, ମୋର ପ୍ୟାକିଂ ସରିଲା।
ପ୍ୟାକିଂ ସରିଲା ଏଇଟା। ଆଉ ନେକ୍ସଟ ଏବେକା ଶୋଇଯିମି, ଆଉ କାଲି ସକାଳୁ ଟ୍ରେନ୍ ଅଛି, ତ କାଲି ସକାଳୁ ଭେଟ କାଣା ମଜା। ସାଧା ପ୍ୟାକିଂ ଗୁଟେରେ ଯଦି ମୁଇଁ ଏତେ ଗୋନ୍ଦଲେ ହଉଛେଁ, ତ ଆମେ ଯେନ୍ ଫୋକ୍ ଡ୍ୟାନ୍ସ କରିଥିନୁ, ଶିଖିଥିନୁ, ସେଥିରେ କାଣା ଏନ୍ତା କେନ୍ତା ଗୋନ୍ଦଲେ ହଉଥିନୁ, ଚାଲୁନ୍ ଦେଖମା। ପହଲାରୁ ଆମର୍ ଡିସାଇଡ଼୍ ଥିଲା କି ତିନିଟା ବଏଜ୍ ଆଉ ତିନିଟା ଗର୍ଲସ ଯିମୁ, ତ ପେୟାର ପେୟାର ହିସାବେ ଆମେ ଆମର୍ କୋରିଓଗ୍ରାଫି ପ୍ରାକ୍ଟିସ୍ କରୁଥିନୁ। ଏତେ ଦୂର ତକ୍ ଆମର୍ କୋରିଓଗ୍ରାଫି ପୁରା ସେଟ୍ ହେଇଯାଇଥିଲାନ। ବାକି ଏଣ୍ଡ ମୋମେଣ୍ଟରେ ଇ ଭାଇମାନେ ପଛ ଘୁଞ୍ଚା ଦେଲେ ଆଉ କହିଲେ କି ଆମେ ନାଇଁ ଯାଉଁ, ଯେହେତୁ କି ତାକର ଏକ୍ଜାମ୍ ଥିଲା। ତ ଫିର୍ ଆମେ ପୁରା କୋରିଓଗ୍ରାଫି ଚେଞ୍ଜ କରବାକେ ପଡ଼ଲା। ହେଥିର୍ ଲାଗି ଇ ଭାଇକେ ଆମେ ଜବରଦସ୍ତି କହେନୁ କି ତୁଇ ଆମକେ କୋରିଓଗ୍ରାଫି ଶିଖା, ତାପରେ ଯାଇକିନା ଯିବୁ। ତ ବୁପ୍ରା ଆମର୍ ଲାଗି କୋରିଓଗ୍ରାଫି ସେଟ୍ କରୁଛେ।
ସମ୍ବଲପୁରୀ।
ନୂଆଟି ଫେର୍ କୋରିଓଗ୍ରାଫି ସେଟ୍ କଲା ପରେ ଆମର୍ ପାଖେ ଆଉ ଟୋଟାଲ୍ 2 ଦିନର ଟାଇମ୍ ଥିଲା ପ୍ରାକ୍ଟିସ୍ କରବାର୍ ଲାଗି। ଆଉ ପ୍ରାକ୍ଟିସ୍ ଟାଇମ୍ରେ ଆମେ ବହୁତ ହି ଜ୍ୟାଦା ଗୁନ୍ଦଲେ ହଉଥିନୁ। ଆଉ ଆମର୍ ପାଖେ ଟୋଟାଲ୍ ତିନିଟା ନା ଗର୍ଲସ ଥିଲେ, ଆର୍ ଆଉ ଗୁଟେ ଗର୍ଲସକେ ଆମକେ ଫେର୍ ଏଡ଼୍ କରବାର୍ ଥିଲା। ତ ସେଟା ଖୋଜବାର୍ ଲାଗି ଫାର୍ଷ୍ଟ ତ ଗୁଟେ ଦିନ ପଲାଲା। ଆଉ ତାର୍ ପରେ ଆମେ ଚାରି ଲୋକ୍ ମିଶିନେ ଯେତେବେଲେ ପ୍ରାକ୍ଟିସ୍ କନୁ, ସେତେବେଲେ ବି ଆମର୍ ଚାରି ଲୋକଟା ମିଶୁ ନାଇଁ ଠିକ୍ ସେ ଥାଇ। ତ ହେଥିର୍ ଲାଗି ଆମକେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ବଟ୍ ଫାଇନାଲି ଆମେ ଠିକ୍ ସେ ମ୍ୟାନେଜ୍ କରିପାରନୁ ଆଉ ଏଇଟା ପ୍ରାକ୍ଟିସ୍ କରୁଛୁଁ ଚାରି ଲୋକ।